ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1 ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଜୁନ୍ ମାସରେ ନିଆଯିବ +2 ପରୀକ୍ଷାର ପରବର୍ତ୍ତୀ ନିଷ୍ପତ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ ସ୍ଥିତି ସୁଧୁରିଲେ ପରୀକ୍ଷା ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପିଲାମାନେ ମାଟ୍ରିକ ପରୀକ୍ଷା ନ ଦିଅନ୍ତୁ ଏବଂ ପରୀକ୍ଷା ରଦ୍ଦ ହୋଇଯାଉ, ଏମିତି ଇଚ୍ଛା ରାଜ୍ୟ ସରକାରଙ୍କ ନଥିଲା। ଯାହାକି ଅବସ୍ଥା ଏପରି ହେଲା ଯେ ଆମେ ବାଧ୍ୟ ହୋଇ ବନ୍ଦ କଲୁ, କିନ୍ତୁ ଯୁକ୍ତ 2 ପରୀକ୍ଷାର୍ଥୀ ପାଠ ପଢ଼ାରେ ମନୋନିବେଶ କରନ୍ତୁ। ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତି ସୁଧୁରିଲେ ପରୀକ୍ଷା ନିଷ୍ପତ୍ତି ହେବ, କାରଣ ସେ ଯାଏଁ ସେମାନେ ପାଠ ପଢ଼ିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 2, ସ୍ମାର୍ଟ ସିଟିର ସମସ୍ତ ପାର୍କରେ ଲାଗିଲା କଟକଣା। ରାଜ୍ୟରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଖୋର୍ଦ୍ଧାରୁ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନରେ କଟକଣା ଲଗାଇବା ପରେ ବିଏମ୍ସି ଆଉ ଏକ ପଦକ୍ଷେପ ଗ୍ରହଣ କରିଛି, ଯାହାକି ସ୍ମାର୍ଟ ସିଟିର ସମସ୍ତ ପାର୍କରେ କଟକଣା ଲାଗିଛି। ତେବେ ମୁକ୍ତ ବ୍ୟାୟାମ କେନ୍ଦ୍ର ଏବଂ ପିଲାଙ୍କ ଖେଳଣା ସାମଗ୍ରୀ ବ୍ୟବହାର ଉପରେ ରୋକ ଲଗାଯାଇଛି। ତେବେ ସବୁ ପାର୍କରେ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକି ବିନା ମାସ୍କରେ ପାର୍କରେ ପ୍ରବେଶ ମନା କରାଯାଇଛି ଏବଂ ତା ସହିତ ପାର୍କରେ 2 ଜଣ ବ୍ୟକ୍ତି ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ପାର୍କ ଭିତରେ ଗୁଟକା ଏବଂ ପାନ ଛେପ କିମ୍ବା ଏଣେତେଣେ ଛେପ ପକାଇବା ମନା କରାଯାଇଛି। ତା ସହିତ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ନମ୍ବର 3, ନିର୍ବାଚନ ପରେ ମହଙ୍ଗା ହେବ ତେଲ ଦର। ଅନ୍ତିମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହେବା କ୍ଷଣି ଘରୋଇ ବଜାରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ତେବେ ତୈଳ ବିକ୍ରିରେ ଏବେ ଲିଟର ପିଛା 2ରୁ 3 ଟଙ୍କା କ୍ଷତି ହେଉଥିବାରୁ କମ୍ପାନୀମାନେ ଦର ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ୁଥିଲେ ହେଁ କମ୍ପାନୀମାନେ ପେଟ୍ରୋଲ ଏବଂ ଡିଜେଲ ଦର କିଛି ଦିନ ହେଲା ଅପରିବର୍ତ୍ତିତ ରଖିଛନ୍ତି। ଏବଂ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ଏବଂ ଡିଜେଲରେ 2 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି ମାଧ୍ୟମରେ କମ୍ପାନୀମାନେ ଏହି କ୍ଷତି ଭରଣା କରିବେ। ନମ୍ବର 4, ଭାରତୀୟ ବିମାନ ଉପରେ ଏହି ସବୁ ଦେଶ ଲଗାଇଲେ ପ୍ରତିବନ୍ଧକ। ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକିଲାଣି ବିଶ୍ୱ। ତେବେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେବ ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗିଦେଇଛି ମହାମାରୀ। ତେବେ ଅଦୃଶ୍ୟ ମହାମାରୀ ଏହି କେମିତି ଲଢ଼େଇ କରିବ ମଣିଷର ସେ ନେଇ ଅନେକ ଗବେଷଣା ବି ଚାଲିଛି। ଆଉ ଏହାରି ମଧ୍ୟରେ ନିଜ କାୟା ବିସ୍ତାର କରିଥିବା ଲାଗିଛି ମହାମାରୀ। ତେବେ ଗତ ବର୍ଷ ଅପେକ୍ଷା ଦେଶରେ ମହାମାରୀ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହାକୁ ନଜର ରଖି ବିଭିନ୍ନ ଦେଶ ଏବଂ ଅନ୍ୟ ଦେଶରୁ ଆସୁଥିବା ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ତେବେ ଏମିତି ସ୍ଥିତି ହେଲାଣି ଯେ ଭାରତରୁ ଯାଉଥିବା ବିମାନକୁ ନିଜ ଦେଶରେ ଲ୍ୟାଣ୍ଡିଂ କରିବାର ସୁଯୋଗ ଦେଉନାହାନ୍ତି ଏହି ଦେଶମାନେ, ଯାହାକି ସେହି ଦେଶଗୁଡ଼ିକ ହେଲା ପାକିସ୍ତାନ, ହଂକଂ ଓ ବ୍ରିଟେନ। ଏବଂ ବିଶ୍ୱରେ ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା ଚିହ୍ନଟ ହେଉଥିବାରୁ ଏମିତି ସ୍ଥିତି ଉପୁଜିଥିବା କୁହାଯାଇଛି। ନମ୍ବର 5, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଏହି ତାରିଖଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1ରୁ ଆରମ୍ଭ ହେବ। ଏଥିରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏଥିପାଇଁ ଆସନ୍ତା 24 ତାରିଖରୁ ପଞ୍ଜୀକରଣ ହେବ ଏବଂ ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ତେବେ ମେ 1ରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18 ବର୍ଷରୁ 45 ବର୍ଷ ବୟସର ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ତେବେ ରାଜ୍ୟରେ 42% ଏହି ବୟସ୍କ ଲୋକମାନେ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଅଣାଯିବ ଏବଂ ଟିକାକରଣ ପାଇଁ ଅନଲାଇନ୍ ଏବଂ ସ୍ପଟ୍ ପଞ୍ଜୀକରଣ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ନମ୍ବର 6, ଆଜିଠାରୁ ଏହି ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ୍। ଆଜିଠାରୁ ଝାଡ଼ଖଣ୍ଡ ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ୍। ତେବେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ୍ ବଳବତ୍ତର ରହିବ ବୋଲି ଝାଡ଼ଖଣ୍ଡ ସରକାର ଘୋଷଣା କରିଛନ୍ତି। ତେବେ ଅତି ଆବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ସବୁ ଦୋକାନ ବନ୍ଦ ରହିଛି ଏବଂ ଅନ୍ୟପଟେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡର ସିଲ୍ ହୋଇନାହିଁ କିମ୍ବା ଚେକିଂ ହେଉନାହିଁ, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାର ସୀମାରେ ଥିବା ରଚୁଆ ବ୍ଲକର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏବଂ ଓଡ଼ିଶାରେ ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ମୟୂରଭଞ୍ଜ ଜିଲ୍ଲାର ରଣୁଆ ବ୍ଲକର ବେନିଆସଗଛ ନିକଟରେ ଝାଡ଼ଖଣ୍ଡ ରାଜ୍ୟର ପ୍ରତ୍ୟେକ ହଜାର ହଜାର ସଂଖ୍ୟକ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନମ୍ବର 7।
ରାଜ୍ୟରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ଧୀରେ ଧୀରେ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6164 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,88,479ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 3575 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିବା ବେଳେ 2589 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି।
ନମ୍ବର 8।
ଆଜି 18 ଜିଲ୍ଲାକୁ କାଳବୈଶାଖୀ ଭୟ। ରାଜ୍ୟର ଉତ୍ତର, ଦକ୍ଷିଣ, କେନ୍ଦ୍ର ଉପକୂଳ ଓ ଆଭ୍ୟନ୍ତରୀଣର ପ୍ରାୟ 18 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିବାର ଏହି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ପ୍ରଭୃତି 18ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଓ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିମି ବେଗ ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି।
ନମ୍ବର 9।
ସଟ୍ଡାଉନର ସମୟସୀମା ସ୍ପଷ୍ଟ କଲେ ଏସ୍ଆର୍ସି। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସହରାଞ୍ଚଳର ସପ୍ତାହ ଶେଷ ହେବାର ସମୟ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନାଙ୍କ ସ୍ପଷ୍ଟୀକରଣ ଜାରି ହୋଇଛି। ତେବେ ସେ କହିଛନ୍ତି ଯେ ଶୁକ୍ରବାର ରାତିର କର୍ଫ୍ୟୁ ପରେ ଶନିବାର ସକାଳ 5ଟା ପରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ତାପରେ ଶନିବାରଠାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଏହି ରାଜ୍ୟରେ ଆଜି ରାତି 8ଟାରୁ ଲାଗୁ ହେବ ଲକଡାଉନ୍। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପ୍ରତିଦିନ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏବେ ମହାରାଷ୍ଟ୍ର ମହାମାରୀ ହଟସ୍ପଟରେ ଅଛି, କାରଣ ମହାମାରୀର ଦ୍ୱିତୀୟ ଲହରରେ ବହୁତ ଭୟଙ୍କର ଭାବରେ ଶିକାର ହୋଇଛନ୍ତି ରାଷ୍ଟ୍ରବାସୀ। ତେବେ ରାଜ୍ୟରେ ମହାମାରୀ ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ନିୟମ କଡ଼ାକଡ଼ି କରାଇବାକୁ ଯାଉଛନ୍ତି, ଯାହାକି ଆଜି ରାତି 8ଟାରୁ ମେ 1 ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ହେବ ଲକଡାଉନ୍ ଏବଂ ପ୍ରକାଶିତ ନିୟମ ଅନୁସାରେ ସମସ୍ତ ସରକାରୀ କାର୍ଯ୍ୟାଳୟ କେବଳ 15% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ ଏବଂ ଏହା ପୂର୍ବରୁ 50% ଥିଲା।
ନମ୍ବର 11।
ଅମ୍ଳଜାନ ପରିବହନ ଗାଡ଼ି ଉପରେ ଲାଗୁ ହେବନି ମହାମାରୀ କଟକଣା। ମହାମାରୀର ଦ୍ୱିତୀୟ ଲହର ସହ ଲଢ଼ୁଥିବା ଭାରତ ଏବେ ଅମ୍ଳଜାନ ସହ ଲଢ଼ୁଛି, ଯାହାକି ଦେଶରେ ବିଭିନ୍ନ ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଦେଉଥିବା ବେଳେ ଏବେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟରେ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଅମ୍ଳଜାନ ଅଭାବରୁ ଦେଶରେ ବିଭିନ୍ନ କୋଣରେ ମହାମାରୀ ଆକ୍ରାନ୍ତ ମୃତ୍ୟୁ ହେବା ପରେ ଏବେ ଅମ୍ଳଜାନ ପରିବହନକୁ ତ୍ୱରାନ୍ୱିତ କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି, ଯାହାକି ରାଜ୍ୟ ରାଜ୍ୟ ମଧ୍ୟରେ ମେଡ଼ିକାଲ ବ୍ୟବହାର୍ଯ୍ୟ ଅମ୍ଳଜାନ ପରିବହନ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ ଏବଂ ସେହି ଅନୁଯାୟୀ ଅମ୍ଳଜାନର ମାଗଣା ଅନ୍ତଃରାଜ୍ୟ ପରିବହନକୁ ଅନୁମତି ଦେବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି।
ନମ୍ବର 12।
ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନାର ଚମକ ପୁଣି ଥରେ କମିଛି। ତେବେ ଭାରତୀୟ ବଜାରରେ ସୁନା ଦାମ କମିଥିବା ଜଣାପଡ଼ିଛି, ଯାହାକି ଲଗାତାର କିଛି ଦିନ ହେଲା ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତେବେ HDFC securities ଅନୁସାରେ ଦିଲ୍ଲୀରେ ସୁନା ଦାମ 168 ଟଙ୍କା କମି 47,450 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଏହା ପୂର୍ବରୁ 10 ଗ୍ରାମ ପ୍ରତି ସୁନାର ଦାମ 47,618 ଟଙ୍କା ଥିଲା। ସେପଟେ ରୂପା ଦାମ ମଧ୍ୟ ବଢ଼ିଛି, ଯାହାକି ରୂପା କିଲୋ ପ୍ରତି 68,879 ଟଙ୍କା ଥିବାବେଳେ ଏଥିରେ 238 ଟଙ୍କା ବୃଦ୍ଧି ଘଟି 69,117 ଟଙ୍କା ହୋଇଯାଇଛି।
ନମ୍ବର 13।
ଆସିଲା ପୁଣି ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ସମଗ୍ର ଦେଶରେ ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକି ଦିଲ୍ଲୀ ମହାରାଷ୍ଟ୍ର ଲକଡାଉନ୍ ପରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ତେବେ ଅନ୍ୟ ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି। ଏହି ଶ୍ରମିକମାନେ ଯେପରି ରାଜ୍ୟରେ ମହାମାରୀ ସଂକ୍ରମିତ ନ ବଢ଼ାଇବେ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ସେମାନଙ୍କୁ ରଖିବା ପାଇଁ ରାଜ୍ୟବ୍ୟାପୀ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ପୁଣି ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବୁଧବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରମମନ୍ତ୍ରୀ କହିଛନ୍ତି ଯେ ପ୍ରବାସୀ ଶ୍ରମିକମାନଙ୍କ ରହଣି ନିମନ୍ତେ ବର୍ତ୍ତମାନ ରାଜ୍ୟରେ ପ୍ରତ୍ୟେକ ବ୍ଲକର ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ଏବଂ ବହୁ ସଂଖ୍ୟାରେ ଶ୍ରମିକ ଓଡ଼ିଶା ଫେରିବେ। ତେବେ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଦିଲ୍ଲୀକୁ ଅକ୍ସିଜେନ୍ ଦେବ ଓଡ଼ିଶା। ମହାମାରୀ ଦେଶର ରାଜଧାନୀରେ ଭୟଙ୍କର ରୂପ ଧାରଣ କରିଛି। ତେବେ ଦୈନିକ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଅକ୍ସିଜେନ୍ ଅଭାବ ଦେଖାଦେଇଛି। ତେବେ ଏଭଳି ସ୍ଥିତିରେ ଦିଲ୍ଲୀକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ଏବଂ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବ ଓଡ଼ିଶା। ତେବେ ବିମାନ ଯୋଗେ ପହଞ୍ଚିବ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବିପଦ ସମୟରେ ସହାୟତାର ହାତ ବଢ଼ାଇଥିବାରୁ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି କେଜରିୱାଲ। ତେବେ କେଜରିୱାଲ କହିଛନ୍ତି ଯେ ଗତ କିଛି ଦିନ ହେଲା ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ରହିଛି, ଯାହାକି କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ ଅକ୍ସିଜେନ୍ କୋଟା ଧାର୍ଯ୍ୟ କରିଛନ୍ତି। ଏବେ ପ୍ରତିଦିନ ଦିଲ୍ଲୀକୁ 700 ଟନ୍ ଅକ୍ସିଜେନ୍ ଆବଶ୍ୟକ ପଡ଼ୁଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ଏହିସବୁ ରାଜ୍ୟରେ ମିଳିବ ମାଗଣା ଟିକା। କେନ୍ଦ୍ର ସରକାରଙ୍କ ତରଫରୁ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ଲୋକଙ୍କୁ ଟିକା ଦେବା ନିଷ୍ପତ୍ତି ହୋଇଥିବା ବେଳେ କିଛି ରାଜ୍ୟ ସରକାର ଅନେକ ରାଜ୍ୟରେ ଏହି ଟିକା ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ତେବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ ମାଗଣା ଟିକା ଦେବାକୁ କହିଛନ୍ତି। ଏନେଇ ଟ୍ୱିଟ୍ କରି ସେ କହିଛନ୍ତି ଯେ ରାଜ୍ୟର 18 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଟିକା ଉପଲବ୍ଧ କରାଯିବ।
ନମ୍ବର 16।
ଏହି ସରକାରଙ୍କ କଡ଼ା ଚେତାବନୀ, ଏଭଳି ସଙ୍କଟ ସମୟରେ ମନୋବଳ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶରେ ମହାମାରୀ ଭାଇରସ ସଂକ୍ରମଣର ଦ୍ୱିତୀୟ ଲହରୀ ଅତ୍ୟନ୍ତ ଭୟଙ୍କର ହୋଇଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବା ଏବଂ ସେମାନଙ୍କ ଦୁଃଖ କମାଇବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଉତ୍ତରପ୍ରଦେଶ ସରକାର ଦୈନିକ ମହାମାରୀ ଆକ୍ରାନ୍ତ ସଂଖ୍ୟା ବିଷୟରେ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ କରିବାର ଉପାୟ ଖୋଜୁଛନ୍ତି, ଯାହାକି ସମସ୍ତ ଅଧିକାରୀଙ୍କୁ ତାଙ୍କର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସଙ୍କଟ ସମୟରେ ଲୋକଙ୍କୁ ମନୋବଳକୁ ଭାଙ୍ଗିଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ହେବା ଉଚିତ ଏବଂ ଏଥିମଧ୍ୟରେ ଔଷଧ କଳାବଜାରୀ ଏବଂ ଯେଉଁମାନେ ଅମ୍ଳଜାନ କିମ୍ବା ଅନ୍ୟାନ୍ୟ ଜରୁରୀ ଦ୍ରବ୍ୟ ରଖନ୍ତି ସେମାନଙ୍କୁ ଉଦ୍ଦିଷ୍ଟ କରାଯାଉଛି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 17।
ଲକଡାଉନ ବେଳେ ଶ୍ରମିକଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶରେ ମହାମାରୀ ଆତଙ୍କ। ତେବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ପ୍ରଥମ ଲହର ସଂକ୍ରମଣ ବେଳେ ଅଣ୍ଟା ସଳଖି ପୁଣି ଥରେ କାମକୁ ଫେରିଥିଲେ ପ୍ରବାସୀ ଶ୍ରମିକ ଏବଂ ଏବେ ଚିନ୍ତାରେ। ଏବେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ପିକ୍ ଥିବାରୁ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ଆଶଙ୍କା କରି ଭିଟାମାଟିକୁ ମୁହାଁଇଲେଣି ପ୍ରବାସୀ। ତେବେ ଏହାଦ୍ୱାରା ଆହୁରି ଅଧିକ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଏହି ମଧ୍ୟରେ ଦିଲ୍ଲୀ ସରକାର ପ୍ରବାସୀଙ୍କୁ ଅଟକାଇବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ତାହାକି ଲକଡାଉନ ବେଳେ ପ୍ରବାସୀଙ୍କ ରହିବା, ଖାଦ୍ୟପେୟ ଖର୍ଚ୍ଚ ଉଠାଇବାକୁ ସରକାର ଆବଶ୍ୟକ ପଦକ୍ଷେପ ଉଠାଇଛନ୍ତି, ଯାହାକି ଲକଡାଉନ ବେଳେ ଶ୍ରମିକଙ୍କୁ 5ରୁ 5000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ସେ ଘୋଷଣା କରିଛନ୍ତି।
ନମ୍ବର 18।
ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ତେବେ 13 ତାରିଖ ବଦଳରେ 16 ତାରିଖରେ ନିର୍ବାଚନ ହେବ ଏବଂ 19 ତାରିଖରେ ଭୋଟ ଗଣତି ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ମେ 13ରେ ଇଦ୍ ଉଲ୍ ଫିତର ଥିବାରୁ ତାରିଖ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଥାଉ କି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନ ସ୍ଥଗିତ ହୋଇଥିଲା। ଏହାପରେ ମେ 13 ତାରିଖରେ ନିର୍ବାଚନ ହେବ ବୋଲି ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସେହି ତାରିଖରେ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ତାରିଖକୁ ପୁଣି ଥରେ ଘୁଞ୍ଚାଯାଇଛି। ଏବେ 13 ତାରିଖ ବଦଳରେ 16 ତାରିଖ ହେବ ନିର୍ବାଚନ ଏବଂ 19 ତାରିଖରେ ଭୋଟ ଗଣତି ହେବ।
ନମ୍ବର 19।
ଆଜିଠୁ ଏହି ରାଜ୍ୟରେ କଡ଼ାକଡ଼ି ହେବ ମହାମାରୀ କଟକଣା। ବାହାଘର ମୋଟ 25 ଜଣଙ୍କୁ ସାମିଲ ପାଇଁ ଅନୁମତି। ମହାମାରୀକୁ ଚେନ୍ ଭାଙ୍ଗିବା ଲାଗି ମହାରାଷ୍ଟ୍ରରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଆଜି ରାତି 8ଟାରେ ମେ 1 ଯାଏ କଟକଣା ବଳବତ୍ତର ରହିବ ଏବଂ ନୂଆ ଗାଇଡଲାଇନ୍ ଅନୁସାରେ ସବୁ ସରକାରୀ ଅଫିସ କେବଳ 15% କର୍ମଚାରୀଙ୍କୁ ନେଇ ଚାଲିବ ଏବଂ ମହାମାରୀ ମ୍ୟାନେଜମେଣ୍ଟ କରୁଥିବା ସଂସ୍ଥାରେ 100% କର୍ମଚାରୀ ଉପସ୍ଥିତ ରହିବେ ଏବଂ ତା ସହିତ କେବଳ 2 ଘଣ୍ଟା ପାଇଁ ବିବାହ ଉତ୍ସବକୁ ମିଳିବ ଅନୁମତି। ଏଣିକି କେବଳ 25 ଜଣ ହିଁ ସାମିଲ ହୋଇପାରିବେ। ତେବେ କଟକଣା ନ ମାନିଲେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ସରକାରୀ ବସ୍ କେବଳ 50% କ୍ଷମତାରେ ଚାଲିବ। ସେହିଭଳି ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ନମ୍ବର 20।
ଆସିଲା ପୁଣି ଦରମାକୁ ନେଇ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ, ଯାହାକି କେନ୍ଦ୍ର ସରକାର ଦେଶର 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୁନର୍ବାର ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ ଏବଂ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ କରିବାକୁ ଯାଉଛି। ତେବେ ସୂଚନା ମୁତାବକ 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତି କମ୍ରେ ଡିଏର 4% ବୃଦ୍ଧି ଘଟିପାରେ, ଯାହାକି ଡିଏ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17%ରୁ ବୃଦ୍ଧି ଘଟି 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଡିଏରେ 3% ବୃଦ୍ଧି ସାମିଲ ରହିଛି।